ଭାଉଜ, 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 ବହୁତ ବଡ଼ ଖରାପ ଖବର। ତମେ ଆଗ ଫୋନ୍ ରଖ, ମୁଁ ଯାହା କହୁଛି ସେଇଟା ଆଗ ଶୁଣ।
କ'ଣ ହେଇଛି ସଞ୍ଜୟ?
ଭାଉଜ, ସେ ମୂର୍ତ୍ତି ଏବେ ପୋଲିସ ଷ୍ଟେସନ ଯିବା ପାଇଁ ବାହାରିଛି।
ପୋଲିସ ଷ୍ଟେସନ କ'ଣ ପାଇଁ?
ଦୁଇଟା କାରଣ ଭାଉଜ। ପ୍ରଥମ ହେଲା ଗୁଣ୍ଡାମାନେ ତାଠୁ ଟଙ୍କା ଛଡ଼ାଇ ନେଇଛନ୍ତି, ଆଉ ଦ୍ୱିତୀୟ ସାନ ମାଙ୍କର ମିସିଂ କେସ୍ ଡାଏରୀ ପାଇଁ। ଭାଉଜ, ଏମିତି ହେଲେ 20 ଲକ୍ଷ ପାଇବା ପାଇଁ ଆମେ ଯେଉଁ ପ୍ଲାନିଂ କରିଛେ, ସେ ପ୍ଲାନିଂ ତ ଆମର ବର୍ବାଦ ହେଇଯିବ।
ହଁ ସଞ୍ଜୟ, ଏଥିରେ ଆଉ ଭାବିବାର କ'ଣ ଅଛି? ଯଦି ଟଙ୍କା ଛଡ଼େଇଥିବା ଗୁଣ୍ଡାମାନଙ୍କୁ ପୋଲିସ ଆରେଷ୍ଟ କରିନେଉଛି, ତାହେଲେ ତ ସବୁତକ ଟଙ୍କା ସେ ନେଇକି ମୂର୍ତ୍ତିକୁ ରିଟର୍ନ କରିଦେବେ। ଆମେ ସେ ଟଙ୍କା କେମିତି ପାଇବା?
ଖାଲି ସେତିକି ନୁହଁ ଭାଉଜ, ଯଦି ସାନ ମାଙ୍କ ମିସିଂ କେସ୍ ବିଷୟରେ ସିଏ ପୋଲିସ ଆଗରେ କମ୍ପ୍ଲେନ୍ କରିବ, ତାହେଲେ ପୋଲିସ ପ୍ରଥମେ ଆସି ତମକୁ ଆଉ ରିୟାକୁ ଆରେଷ୍ଟ କରିବ।
ମତେ ଆଉ ରିୟାକୁ କ'ଣ ପାଇଁ ଆରେଷ୍ଟ କରିବ?
କାହିଁକି ନା ତମେ ଦୁଇ ଜଣ ତାକୁ ଏମିତି ବ୍ୟବହାର କଲ ଯେ ସେ ସହି ନପାରି ରାତି ଅଧରେ ଘର ଛାଡ଼ି ଚାଲିଗଲା।
ସଞ୍ଜୟ, ତାହେଲେ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହବ।
ମୁଁ ତ ସେଇ କଥା କହୁଛି ଭାଉଜ, ଆମକୁ ଯେମିତି ହେଲେ ସେ ମୂର୍ତ୍ତିକୁ ଅଟକେଇବାକୁ ପଡ଼ିବ, କାରଣ ବୋଥ୍ ସାଇଡ଼ରୁ ଆମର ଲସ୍ ହିଁ ଲସ୍।
କିନ୍ତୁ ଆମେ ସେ ମୂର୍ତ୍ତିକୁ କେମିତି ଅଟକେଇବା? ଆମେ ତାକୁ କ'ଣ କହିବା?
ଚିନ୍ତା କର ଭାଉଜ, ଭଲ ଭାବରେ ଚିନ୍ତା କର, ଆଉ ଏମିତି କିଛି ଉପାୟ ଚିନ୍ତା କର, ଆମେ କହିଲା ମାତ୍ରେ ମୂର୍ତ୍ତି ଆମ କଥା ମାନିବା ପାଇଁ ବାଧ୍ୟ।
ତୁ ଏଠି କ'ଣ କରୁଥିଲୁ?
ଆଗେ ମୋ ହାତ ଛାଡ଼ ରିୟା, ଏବେ ଏଇଟା ପ୍ରଶ୍ନର ଉତ୍ତର ଦେବା ସମୟ ନୁହଁ। ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଏଇଟା ସୁରକ୍ଷିତ ଜାଗା ନୁହଁ।
ତତେ ଆଗ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମିଲି, ଆଉ ତାପରେ ଯାଇ ତୁ ଏଠୁ ଯିବୁ। ମତେ ଆଗ କହ, ତୁ ଏ ଭଗିଆ ଘରେ କରୁଥିଲୁ କ'ଣ? କିନ୍ତୁ ଭଗିଆକୁ ତ ତୁ ବହୁତ ଘୃଣା କରୁ। ଘର ଛାଡ଼ି ଏଠି ଆସି 2 ଦିନ ହେଲାଣି ରହିଲୁଣୁ। ଏ ସହରରେ ଏତେ ଜାଗା ଥାଉ ଥାଉ ତତେ ଆଉ କୋଉଠି ଜାଗା ମିଳିଲାନି, ତୁ ଶେଷରେ ଭଗିଆ ଘରକୁ ଚାଲି ଆସିଲୁ।
କ'ଣ କହିବାକୁ ଚାହୁଁଛ ତମେ ରିୟା?
ଏଇ ଆଜି କେତେ ଘାଟରେ ପାଣି ପିଉଛୁ ତୁ। ଭରତଙ୍କ ସହିତ ତୋର କୌଣସି ସମ୍ପର୍କ ନାହିଁ, ଏ କଥା ତୁ କହି ବୁଲୁଥିଲୁ ନା? ଭରତକୁ ତ ମୋ ଠାରୁ ଛଡ଼େଇ ନେଲୁ, ଆଉ ଭଗିଆକୁ ତ ତୁ କେବେ ବି ବାହା ହବୁନି ବୋଲି କହିଥିଲୁ, କିନ୍ତୁ ଏବେ ଭଗିଆ ସାଙ୍ଗରେ ଭାବ ଲଗେଇ ସାରିଲୁଣି।
ରିୟା,
ମିଲି ମ୍ୟାଡ଼ାମ,
ତମେ ହୁଏତ କିଛି ଜାଣିନ ରିୟା, ମୁଁ ଏଠିକି ଭଗିଆ ଘରକୁ ମୋ ନିଜ ଇଚ୍ଛାରେ ଆସିନି। ସେଦିନ ରାତିରେ ଘର ଛାଡ଼ି ଆସିବା ପରେ ଭଗିଆ ମତେ ଏଠିକି ଜୋର ଜବରଦସ୍ତ ଉଠେଇ ଆଣିଛି।
ତାହେଲେ ଭରତ? ଏବେ କହ, ଭରତ ଏଠିକି କ'ଣ ପାଇଁ ଆସିଥିଲେ, ଆଉ ସିଏ କେମିତି ଜାଣିଲେ ତୁ ଏଇଠି ଅଛୁ ବୋଲି? କ'ଣ ଜଣଙ୍କ ପାଖରେ ରହି ତୋ ମନ ସନ୍ତୁଷ୍ଟ ହେଲାନି ଯେ ଭଗିଆ ନଥିଲା ବେଳେ ତୁ ଭରତକୁ ବି ଏଠିକି ଡାକିଦେଲୁ?
ଇଏ କି କଥା କହୁଛ ରିୟା? ଦେଖ, ତମର ଯାହା ବି କଥା ହେବାର ଅଛି ଆମେ ଘରେ ବସି କଥା ହେବା। କଥା ହେବା ପାଇଁ ଏଇଟା ସୁରକ୍ଷିତ ଜାଗା ନୁହେଁ। ଭଗିଆ ଯଦି ଏଠିକି ଚାଲି ଆସେ ତାହେଲେ ପୁଣି ଥରେ ମତେ ସେ ବନ୍ଦୀ ଘରକୁ ଫେରି ଯିବାକୁ ପଡ଼ିବ। ପ୍ଲିଜ ରିୟା, ତମେ ଜଲ୍ଦି ଚାଲ ଏଠୁ।
ତୁ ଏଠୁ କୁଆଡ଼େ ବି ଯାଇପାରିବୁନି ମିଲି। ରାତି ଅଧରେ ଭଗିଆ ଭାଇ ତତେ ଯଦି ଏଇଠିକି ଉଠେଇ ଆଣିଥିଲା, ତାହେଲେ ଏବେ ମୁଁ ତତେ ନେଇ ସେ ଭଗିଆ ଭାଇ ପାଖରେ ହିଁ ଛାଡ଼ିଦେବି।
ରିୟା, ରିୟା, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ।
ଆଗକୁ ଯଦି ମିଲି ମ୍ୟାଡମଙ୍କ ଉପରେ କେବେ ଆଖି ଉଠେଇକି ବି ଦେଖିବାକୁ ଚେଷ୍ଟା କର ରିୟା, ତାହେଲେ ମୋଠୁ ଭୟଙ୍କର ଆଉ କେହି ବି ହେବେନି। ଚାଲ ମିଲି ମ୍ୟାଡ଼ାମ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ଆସ। ବସ।
ଭାଇ, କ'ଣ ହେଲା? ଭାଇ, କ'ଣ ହେଲା? ତମ ମୁଣ୍ଡରେ ରକ୍ତ। ଭାଇ, ତମ ମୁଣ୍ଡ କେମିତି ଫାଟିଲା? ଭାଇ, ମତେ କୁହ ଭାଇ, ତମ ମୁଣ୍ଡ କେମିତି ଫାଟିଲା? କ'ଣ ହେଲା ଭାଇ? ଭାଇ, ତମ ମୁଣ୍ଡ କେମିତି ଫାଟିଲା? ଭାଇ, କିଛି ତ କୁହ ନା ଭାଇ।
ହେ ଭଗବାନ, ଇଏ କ'ଣ ହେଇଗଲା? ଆରେ ତମମାନେ ସମସ୍ତେ ଚାହିଁଛ କ'ଣ? ଶୀଘ୍ର ଯାଇକି ଡକ୍ଟରକୁ ଡାକ।
ଭଗିଆ, ଏତେ ସବୁ ରକ୍ତ ତୋ ମୁଣ୍ଡରୁ କୋଉଠି ଆସିଲା? ମୁଁ ଶୁଣିଥିଲି ତୁ ଗୋଟେ ଟୋକି କୁଆଡ଼େ ଲୁଚେଇକି ଘରେ ରଖିଥିଲୁ। କୁଆଡ଼େ ଗଲା ସେ ଅଲକ୍ଷଣୀ?
ନାରାୟଣ ନାରାୟଣ, ଏ କାନ ଆଜି କ'ଣ ନ ଶୁଣିଲା? ଇରେ, ଆମେ ସମସ୍ତେ ଏତେ ଲୋକ ଏ ଘରେ ଥାଉ ଥାଉ ଏଠି ପୁଣି ଏତେ ବଡ଼ ଅନ୍ୟାୟ।
ହେଇଟି ନାନୀ, ଭଗିଆ ତ ବୁଡ଼ି ବୁଡ଼ିକି ଏ ଘରେ ପାଣି ପିଉଛି, ଆଉ ରାଧା ସାଙ୍ଗରେ ନାଚିବ ବୋଲି ସେ ରାଜି ହବ ବା କିଆଁ?
ଆବେ ଚୁପ୍ ଚୁପ୍! ସମସ୍ତେ ପାଟି ଚୁପ୍ କର। ଜଗୁ।
ଭାଇ।
ଆବେ ଚାହିଁଛୁ କଣ? ଯା, ଜଲ୍ଦି ଯା, ମେଡିସିନ ବକ୍ସ ନେଇକି ଆ, ଆଉ ମୋ ମୁଣ୍ଡରେ ପଟି ଭିଡ଼।
ଭାଇ, ଗଲି ଆଉ ଆସିଲି।
ଏମିତି ହବନି ରାମୁ କାକା, ତମେ ଶୀଘ୍ର ଯାଇ ଡକ୍ଟରକୁ ଡାକ, ସିଏ ଆସି ତା ମୁଣ୍ଡରେ ପଟି ବାନ୍ଧିଦେବେ।
ତୁ ପାଟି ଫିଟା ନା ତିତଲି। ଆଜି ଯାହା ବି ସବୁ ହେଇଛି ସେଥିପାଇଁ ଦାୟୀ ହଉଛୁ କେବଳ ତୁ, କେବଳ ତୁ।
କ'ଣ କହିଲୁ ଭଗିଆ? ସେ ଟୋକି ତୋତେ ମାଡ଼ ମାରି ତୋ ମୁଣ୍ଡ ଫଟେଇଲା, ଆଉ ଦାୟୀ ହେଲା ମୋ ଝିଅ ତିତିଲି?
ମାଲୋ, ମୁଣ୍ଡିଆ ମାରୁଛି, ତୁ ଟିକେ ଚୁପ୍ କର। ମୋର ଏଇନା କାହା ସାଙ୍ଗରେ ବି କଥା ହବାର ମୁଡ୍ ନାହିଁ। ତମମାନେ ସବୁ ଏଠୁ ପଳାଅ, ଯେ ଯା ରାସ୍ତାରେ ଯାଅ, ଆଉ ମତେ ମୋ ରାସ୍ତାରେ ଛାଡ଼ି ଦିଅ। ତିତଲି, ଯା ପଳା ଏଠୁ।
ଯାହା କୁହ ନାନୀ, ଏ ଘର ପୁଣି ଏମିତି ଅବସ୍ଥାକୁ ଆସିଲା ଯେ ଏ ଘର ଲୋକମାନେ ପର ଝିଅ ବୋହୂଙ୍କୁ ଆଣି ଏ ଘରେ ବନ୍ଦିକି ରଖୁଛନ୍ତି। ବୁଝିଲୁ ନାନୀ, ଏ ଘର ତ ଲଙ୍କାପୁରଠୁ ବଳେଇ ଗଲା ଲୋ ମା।
ଛି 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 ଛି।
ଯାହା କହ ନାନୀ, ଆମ ଭାଗ୍ୟ ଭଲ, ଆମେ ବଞ୍ଚି ଯାଇଛେ। ସେ ଝିଅଟା ଯଦି ଟିକିଏ ଚାଲାକ ହେଇଥାନ୍ତା ନା, ସେ ଯଦି ଥାନାରେ ଯାଇ ଏଫଆଇଆର ଦେଇଥାନ୍ତା, ଏତେବେଳକୁ ଆମେ ଯାଇ ହାଜତରେ ବସି ସମସ୍ତେ ମଶା ବାଡ଼ଉଥାନ୍ତେ, ମଶା। ପାପ କରିବ ଜଣେ ଆଉ ପ୍ରାୟଶ୍ଚିତ କରିବୁ ଆମେ ସମସ୍ତେ। ନାରାୟଣ ନାରାୟଣ। ସତ କହ ଭଗିଆ, ସେ ଝିଅ କିଏ ଯାହାକୁ ତୁ ଏଠି ବାନ୍ଧିକିରି ଏ ଘରେ ରଖିଥିଲୁ? ଇରେ, ମନ୍ଦିର ସମାନ ଏ ଘର, ତୁ ସେ ମନ୍ଦିରକୁ ଅପବିତ୍ର କରିଦେଲୁ।
ଜଗୁ, ଜଗୁ, କୁଆଡ଼େ ଗଲୁ?
ଭାଇ, ଆସିଗଲେ ଭାଇ, ବ୍ୟସ୍ତ ହୁଅନି।
ପାପର ଫଳ କେବେ ବି ଭଲ ମିଳେନି ଭଗିଆ। ଆଉ ତୁ ଯୋଉ କୁକର୍ମ କଲୁ ତାର ଫଳ ତୋତେ ଭଗବାନ ଦେଇଛନ୍ତି। ଏବେ କହ, ମତେ ସିଧା ସିଧା କହ, ସେ ଝିଅକୁ କୋଉଠି ଲୁଚେଇକି ରଖିଛୁ? ନହେଲେ ମୁଁ ସିଧା ଏଠୁ ପୋଲିସ ଷ୍ଟେସନ ଯିବି ଆଉ ତୋରି ନାଁରେ ଏଫଆଇଆର ଦେବି। କହ।
ମାଲୋ, ଇଏ ହଉଛି ସେଇ ଝିଅ ଯାହାକୁ ଭଗିଆ ବାହା ହବ ବୋଲି ଭାବିଛି, କିନ୍ତୁ ଭଗିଆର ଦୁର୍ଭାଗ୍ୟ, ସେ ଆଜି ଭଗିଆ ହାତରୁ ଖସିଗଲା।
ଆପଣ ଧୈର୍ଯ୍ୟ ଧରନ୍ତୁ ମୂର୍ତ୍ତି ବାବୁ। ମୁଁ ଭାବୁଛି ଆମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେଲା ପରେ ପୋଲିସ ନିଶ୍ଚୟ ଆମକୁ ସାହାଯ୍ୟ କରିବ।
ଯାହା ଭଗବାନଙ୍କ ଇଚ୍ଛା ଥିବ।
ଏମିତି ସଜବାଜ ହେଇ ଦି ଜଣ ଯାକ କୁଆଡ଼େ ବାହାରୁଛ?
ଥାନାକୁ ରିପୋର୍ଟ ଲେଖିବା ପାଇଁ। ଆସ ଆସ ମନୀଷା ଭଉଣୀ।
ରୁହ, ତମେ ଦି ଜଣ ଯାକ ଖାଲି ପୋଲିସ ଷ୍ଟେସନ ଯାଉଛ ନା ସେ ବାବଦରେ କିଛି ଚିନ୍ତା ବି କରୁଛ?
ମାନେ?
ତୋର ତ ସବୁବେଳେ ଆଗ ନା, ଆଗ କୁହା ଆଗ ଚଲା, ଜି ଥାଉ ଥାଉ ମଲା। ତୋର ଏକଥା ମନେ ରଖିବା ଦରକାର ମନୀଷା। ଆଉ ମୂର୍ତ୍ତି ବାବୁ, ତମେ ବି। ତାର ସିନା ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ, ତମର କ'ଣ ବୁଦ୍ଧି ନାହିଁ? ତମମାନେ ବି ଥରେ ଭାବିକି ଦେଖ, ଆମ ଘରେ ଯେମିତି ଗୋଟେ ପରେ ଗୋଟେ ଘଟଣା ବଢ଼ି ଚାଲିଛି, ସେଥିରେ ଯଦି ତମମାନେ ପୋଲିସକୁ ଇନଭଲ୍ଭ କରିବ ତାହେଲେ ସମସ୍ୟା ଆହୁରି ବଢ଼ିଯିବ।
ଦେଖ ମନୀଷା, ତମେ ତ ଭଗିଆକୁ ଭଲ ଭାବରେ ଜାଣିଛ। ଯେତେ ସବୁ ଘଟଣା ଘଟୁଛି ସେ ସାନ ମାଙ୍କ ଉପରେ ରାଗ ରଖି କରୁଛି। ତେଣୁ ଏଥର ଯଦି ସାନମାଙ୍କ ନିଖୋଜ ହେବା ପଛରେ ଭଗିଆର ହାତ ଥାଏ, ତାହେଲେ ଏଥର ଯଦି ତୁମେ ସାନମାଙ୍କ ବିଷୟରେ ପୋଲିସ ଆଗରେ ରିପୋର୍ଟ ଲେଖିଦେଇ ଆସିବ, ତାହେଲେ ଅବସ୍ଥା କ'ଣ ହେବ ଜାଣିପାରୁଛ ତ?
ତାହେଲେ ଆମେ କ'ଣ କରିବା? ଭଗିଆକୁ ଡରି ଘରେ ବସିଯିବା?
ବସିବା କାହିଁକି? ମିଲି ତ ମାତ୍ର 2 ଦିନ ହେଲା ହଜିଛି, ଆଉ 2-4 ଦିନ ଆମେ ଅପେକ୍ଷା କରିବା, ତାକୁ ଭଲରେ ଖୋଜାଖୋଜି କରିବା। ତାପରେ ଯଦି ସେ ନ ମିଳିବ ତାହେଲେ ଘରେ ସମସ୍ତେ ଏକାଠି ବସିକି କିଛି ଗୋଟେ ଫାଇନାଲ କରିବା, ଆଲୋଚନା କରିବା। ଏତେ ବ୍ୟସ୍ତ ହେବା କ'ଣ ଦରକାର?
ସେତେବେଳକୁ ବହୁତ ଡେରି ହେଇଯିବ। ଏପଟେ ମାଙ୍କ ଅବସ୍ଥା ତ ସାଂଘାତିକ। ତେଣୁ ଆମକୁ ଯେମିତି ହେଲେ ମିଲି ଭଉଣୀକୁ ଶୀଘ୍ର ଏ ଘରକୁ ଫେରି ଆଣିବାକୁ ପଡ଼ିବ।
ମୂର୍ତ୍ତି ଭାଇ, କ'ଣ ହେଲା ମନୀଷା? ମୁଁ ଫେରି ଆସିଛି ବୋଲି ତମେ ମୋତେ ଦେଖି ବିଶ୍ୱାସ କରିପାରୁନ?
ମିଲି ଭଉଣୀ, ମିଲି ଭଉଣୀ, ତମେ ସତରେ ଫେରି ଆସିଛ?
ଶାଶୁମା, ଯାଅ ଭରତ, ଯାଅ, ତମେ ସେ ମିଲିକୁ ସାଙ୍ଗରେ ନେଇକି ଯାଅ, କିନ୍ତୁ ତମ ଦି ଜଣଙ୍କ ଖୁସି କେବେ ବି ପୁରା ହବନି, କାରଣ ମୁଁ ସେ ମିଲିକୁ ତମ ସାଙ୍ଗରେ ଦେଖି କେବେ ବି ସହିପାରୁନି, କେବେ ବି ନୁହଁ। ମୁଁ ଏ ମିଲିର ସବୁ ହସ ଖୁସିକୁ ଜାଳି ପୋଡ଼ି ପାଉଁଶ କରିଦେବି। ମୁଁ ଏକଥା ମନେ ମନେ ପ୍ରମିସ୍ କରିସାରିଛି। କିନ୍ତୁ ଏବେ ତମେ ସେ ମିଲିର ସାହାରା ହେଇ ତା ପାଖରେ ଠିଆ ହେଲଣି ଯେତେବେଳେ, ମତେ ବି ମୋ ସାହାରା କେହି ଜଣେ ଦରକାର। ଆଉ ସେ ସାହାରା ହଉଛି କେବଳ ଭଗିଆ ଭାଇ। ଭଗିଆ ଭାଇ ଆଉ ମୁଁ, ଆମେ ଦି ଜଣ ଏକାଠି ହେଇଗଲା ପରେ ମୁଁ ବି ଦେଖିବି ତୁ ସେ ମିଲିକୁ ଧରି କେତେ ବାଟ ଯିବୁ।
ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ ସାନମା? ଏବେ ତମେ କୋଉଠୁ ଆସିଲ?
ପଚାରିବା କିଛି ଦରକାର ନାହିଁ ସଞ୍ଜୟ। ଭରତକୁ ଦେଖି ସାରିଲା ପରେ ସବୁ କଥା ଆପେ ଆପେ ବୁଝା ପଡ଼ିଯାଉଛି। ମିଲି, ଏତେ ବଡ଼ ଟାଣପଣ ଦେଖେଇକି ଘରୁ ବାହାରିକି ଯାଇଥିଲୁ କ'ଣ ଏଇ ଭରତ ପାଖରେ ରହିବା ପାଇଁ?
ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ଥିଲେ ବି ଭରତଙ୍କ ପାଖରେ ନଥିଲି, ଏକଥା ତମେ ସମସ୍ତେ ଶୁଣି ରଖ। ଭରତ ତ ମୋତେ ଏଠି ଖାଲି ଛାଡ଼ିବା ପାଇଁ ଆସିଥିଲେ।
ଆଣ୍ଟି, ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ବହୁତ ହେଇଗଲା ଏସବୁ। ତମମାନେ କେହି ଆଉ ମିଲି ମ୍ୟାଡ଼ାମକୁ ବାଧିଲା ଭଳିଆ ପଦେ ବି କଥା କୁହନି। ସେ ବହୁତ କଷ୍ଟ ସହିସାରିଲେଣି। ମିଲି ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଯୋଉଠି ଥିଲେ ସେ ତାଙ୍କ ଖୁସିରେ ନଥିଲେ। ଆରେ ତାଙ୍କୁ ଜୋର ଜବରଦସ୍ତ ସେଇଠିକି ଉଠେଇ ନିଆଯାଇଥିଲା, ବନ୍ଦୀ କରିକି ରଖାଯାଇଥିଲା। ବଡ଼ କଷ୍ଟରେ ସେ ସେଇଠୁ ମୁକୁଳିକି ଆସିଛନ୍ତି। ଆଉ ମୁଁ ବାସ୍ ଖାଲି ତାଙ୍କୁ ଏଇଠି ଛାଡ଼ିବା ପାଇଁ ଆସିଛି।
ଏବେ ମିଲି ଘରକୁ ଫେରି ଆସିଲାଣି। ଆମେ କ'ଣ କରିବା ନ କରିବା ସେ କଥା ଆମେ ଘର ଭିତରେ ବସିକି ଡିସ୍କସନ୍ କରିବା। କିନ୍ତୁ କୌଣସି ବାହାର ଲୋକ ଆସିକି ଆମ କଥାରେ ମୁଣ୍ଡ ପୁରାନ୍ତୁ, ଆମକୁ ଉପଦେଶ ଦିଅନ୍ତୁ, ଏକଥା ମୋତେ ଆଦୌ ପସନ୍ଦ ନୁହେଁ।
କିନ୍ତୁ ଆଣ୍ଟି,
ଯାହା କୁହାଗଲା ଓଡ଼ିଆରେ କୁହାଗଲା, ବୁଝିପାରିଲୁନି ତୁ? ଇଏ ହେଉଛି ଆମ ପରିବାର ମାମଲା। ଆମ ପରିବାର ମାମଲାରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ, ଯା ଏଠୁ।
ଭରତ, ତମେ ମୋ ପାଇଁ ଯୋଉ ଉପକାର କରିଛ ମୁଁ ତାକୁ ସାରା ଜୀବନ ଭୁଲି ପାରିବିନି। ଚାଲିଯାଅ ଭରତ, ଏଠି ରହି ମୋ ପାଇଁ ଆଉ ଅପମାନ ଶୁଣନି।
ତମ ମୁହଁରୁ ଏଇ ପଦିଏ କଥା ଶୁଣିଲି, ମତେ ବହୁତ ଖୁସି ଲାଗିଲା ମିଲି ମ୍ୟାଡ଼ାମ, ବହୁତ ଖୁସି ଲାଗିଲା।
ଆଚ୍ଛା, ସେ ଝିଅ ତାହେଲେ ମିଲି, ତାରି ପାଇଁ ତୁ ଏତେ ପାଗଳ ହଉଛୁ?
ମାଲୋ, ପିଲାଦିନେ ତା ବାପା ତା ବାହାଘର ମୋ ସାଙ୍ଗେ ଠିକ କରିଥିଲା।
ହଇରେ, ବାପା ସିନା ତତେ କଥା ଦେଇଥିଲେ, ହେଲେ ମୁଁ ଶୁଣିଛି ସେ ଝିଅ କୁଆଡ଼େ ସହରରେ ଗୋଟେ ବଡ଼ ଲୋକକୁ ବାହା ହେଇ ରହୁଥିଲା। ଆରେ ଏ ଖବର ତୁ ଶୁଣିଛୁ ନା ନାଇଁ?
ମୁଁ ସବୁ ଶୁଣିଛି ରେ ମା, ହେଲେ ତୁ କିନ୍ତୁ ଜାଣିନୁ ସେ ବାହାଘର ସତ ସତିକା ବାହାଘର ନଥିଲା।
ଆରେ ବାହାଘର ତ ବାହାଘର, ସେଥିରେ ପୁଣି ସତ ମିଛ କଣ? ମତେ ଲାଗୁଛି ସେ ମିଲିକି ବାହା ହେବା ପାଇଁ ଏ ଭଗିଆର ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି।
ଆରେ ମାଇଲୋ, ତୁ କିଛି ବି ଜାଣିନୁ, ତେଣୁ ତୁ ଚୁପ୍ କର। ମୋର ଯାହା କହିବାର ଥିଲା ମୁଁ କହିସାରିଛି ମା। ମୁଁ ଯଦି ବାହା ହୁଏ ସେ ମିଲିକୁ ହିଁ ବାହା ହେବି, ତା ଛଡ଼ା ଆଉ କାହାରିକୁ ନୁହେଁ।
ନାରାୟଣ ନାରାୟଣ। ହେରେ ଭଗିଆ, ତୁ ଯଦି ସେ ମିଲିକି ବାହା ହବୁ, ରାଧା ଆସିକି ଏ ଘରେ ଏତେ ଦିନ ହେଲା ରହିଲାଣି, ତା ଅବସ୍ଥା କ'ଣ ହବ? କ'ଣ ହବ ତା ଅବସ୍ଥା?
ରାଧା କ'ଣ କରିବ, କୋଉଠି ନାଚିବ, ସେ କଥା ମୁଁ ଜାଣିନି। ତମେ ମାନେ ତାକୁ ଏଇ ଘରକୁ ନେଇକି ଆସିଛ, ତମେ ମାନେ ତା କଥା ବୁଝ। ମିଲି ଛଡ଼ା ମୁଁ ଆଉ କାହାରିକୁ ବାହା ହେବିନି, ଏ କଥା ସତ ସତ, ପୁରାପୁରି ସତ।
ମିଲି ଛଡ଼ା ତମେ ଆଉ କାହାରିକୁ ବି ବାହା ହେବା ଉଚିତ ନୁହଁ ଭଗିଆ ଭାଇ।